ଅମରଙ୍କୁ ବିଜେଡି କହିଥିଲା ଦଳ ଛାଡ଼ି ପଳାନ୍ତୁ। ସଂତୃପ୍ତ ମିଶ୍ର ବି କହିଥିଲେ ସମାନ କଥା। ଅମରଙ୍କ ଭଳି ଏବେ ସମାନ ସ୍ୱର ଉଠାଇଲେ ନୃସିଂହ ପଦ୍ମନାଭ। କହିଲେ ସଭାପତିଙ୍କ ପାଇଁ ବିଜେଡି ହାରିଗଲା। ଏବେ ଏଇ ନେତାଙ୍କୁ କଣ କହିବେ ଦଳର ମୁଖପାତ୍ର? ଏମିତି କହି କେତେ ଜଣଙ୍କୁ ଦଳରୁ କାଢ଼ିବେ ମୁଖପାତ୍ର? ବିଜେଡି ପରାଜୟକୁ ନେଇ ବରିଷ୍ଠ ନେତା ଅମର ଶତପଥି ଯାହା କହିଥିଲେ, ଏବେ ସେଇ କଥା ଦୋହରାଇଲେଣି ଅନେକ ନେତା। ପରାଜୟ ପରେ ଥମୁନି ଦଳୀୟ ନେତାଙ୍କ ବୟାନବାଜି। ଭି.କେ. ପାଣ୍ଡିଆନଙ୍କ ଉଦ୍ଦେଶ୍ୟରେ ତେରଛା ବାଣ ମାରିଲେ ବରିଷ୍ଠ ନେତା ନୃସିଂହ ସାହୁ। ପରୋକ୍ଷରେ କଟାକ୍ଷ କରି କହିଛନ୍ତି, ନବୀନ ପଟ୍ଟନାୟକ ଯଦି ସବୁ ଅଞ୍ଚଳ ବୁଲିଥାନ୍ତେ ରେଜଲ୍ଟ ଭଲ ହୋଇଥାନ୍ତା। ଭି.କେ. ପାଣ୍ଡିଆନ୍ ଓ ନବୀନ ପଟ୍ଟନାୟକଙ୍କ ଭିତରେ ବହୁତ ଫରକ। ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ, ସେ ନ ବୁଲି ଅନ୍ୟ କେହି ପ୍ରଚାର କଲେ କେମିତି ହେବ? କିଛି ସିଟ୍ ଟିକେଟ ଅସନ୍ତୋଷ ପାଇଁ ଆମ ହାତରୁ ଚାଲିଯାଉଛି। ଏଭଳି ବିଭିନ୍ନ କାରଣ ପାଇଁ ବିଜେଡି ନିର୍ବାଚନୀ ପ୍ରଦର୍ଶନରେ ବହୁତ ଖରାପ କଲା।
ନା, ଭି.କେ. ପାଣ୍ଡିଆନ୍ ଆଉ ନବୀନ ପଟ୍ଟନାୟକ, ଭି.କେ. ପାଣ୍ଡିଆନ୍ ଭିତରେ ଫରକ ନାହିଁ। ନବୀନ ପଟ୍ଟନାୟକ ଷ୍ଟାଚୁଅର ଏବଂ ତାଙ୍କ ଷ୍ଟାଚୁଅର ଏବଂ ତାଙ୍କର ଲୋକପ୍ରିୟତା, ତାଙ୍କ ଦେଖିଲେ ଲୋକ ସେ ଯୁଆଡ଼େ ଯିବେ ମିଟିଂ କି ବାଁ ହାତ ବୁଲେଇ ଦେଲେ ଲୋକ ଯେମିତି ଟିକେ ଆକୃଷ୍ଟ ହୁଅନ୍ତି, ସେଟା ଅନ୍ୟ ଯିଏ ପ୍ରଚାର କଲେ ହେବ କି? ନବୀନ ପଟ୍ଟନାୟକ ଯଦି ସବୁ ଏରିଆ ବୁଲିଥାନ୍ତେ ତାହେଲେ ରେଜଲ୍ଟ ଆଉ ଟିକେ ଭଲ ହେଇଥାନ୍ତା ଏବଂ ସରକାର ହେଇଥାନ୍ତା ବୋଲି ମୋର ମଧ୍ୟ ବିଶ୍ୱାସ।
ଆଉ ଏପଟେ ପରାଜୟର ଚାରି କାରଣ କହିଛନ୍ତି ବରିଷ୍ଠ ନେତା ପଦ୍ମନାଭ ବେହେରା। ପ୍ରାର୍ଥୀ, ଦଳର ସଭାପତି, କର୍ମକର୍ତ୍ତା ଓ ପାଣ୍ଠି ପାଇଁ ବିଜେଡି ହାରିଲା। ପଦ୍ମନାଭ କହିଛନ୍ତି, ଆମ ଇସ୍ତାହାର ଠାରୁ ବିଜେପି ଇସ୍ତାହାର ଲୋକଙ୍କୁ ଆକର୍ଷିତ କଲା। ସୁଭଦ୍ରା, ଏମଏସପି 3100 ଟଙ୍କା, ମାଗଣା ବିଜୁଳି ଭଳି ବଡ଼ କଥା କହିଲେ। ଆମେ ଆମ ଇସ୍ତାହାର ପାଇଁ ଅନେକ ପ୍ରସ୍ତାବ ଦେଇଥିଲୁ, ସେଥିରୁ କିଛି ଗ୍ରହଣ ହେଲା, ଆଉ କିଛି ହେଲାନି। ନବୀନ ବାବୁ ନିର୍ବାଚନୀ ପ୍ରଚାରକୁ ଯାଇଥିଲେ, କିନ୍ତୁ ଆଉ ଟିକେ ଅଧିକ ପ୍ରଚାର କରିଥିଲେ ଭଲ ହୋଇଥାନ୍ତା। ପରାଜୟ ପରେ ଆମେ ସବୁ ବିଷୟରେ ଦଳପତିଙ୍କୁ ଜଣେଇଛୁ, ସେ ସମୀକ୍ଷା କରୁଛନ୍ତି ଓ ପଦକ୍ଷେପ ନେବେ। ଅମର ଶତପଥି ଓ ପ୍ରସନ୍ନ ପାଟଶାଣୀ ତାଙ୍କ ବ୍ୟକ୍ତିଗତ ମତ ଦେଇଛନ୍ତି ବୋଲି ପଦ୍ମନାଭ ବେହେରା କହିଛନ୍ତି।
ପ୍ରାର୍ଥୀ, ଦ୍ୱିତୀୟ ହେଲା ଦଳ ଏବଂ ଦଳର ସଭାପତି, ତୃତୀୟ କଥା ହେଲେ ୱାର୍କର୍ସ ଯେଉଁମାନେ ରହିଛନ୍ତି ଆମର ଯେଉଁମାନେ କର୍ମକର୍ତ୍ତା, ଚତୁର୍ଥ ହେଲା ଆଜିକାଲି ଯୁଗରେ ଯେଉଁ ଅର୍ଥ। ଇସ୍ତାହାର କମିଟିରେ ଆମେ ପ୍ରସ୍ତାବ ଦେଇଥିଲୁ ସବୁ ଏଇ କଥା କରାଯାଉ, କିଛି ଗ୍ରହଣ କରାଗଲା, କିଛି ଗ୍ରହଣ କରାଗଲା ନାହିଁ। ସେଥିରେ ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ବହୁତ ବଡ଼ ବଡ଼ କଥା ସବୁ ଲୋକଙ୍କ ପାଖରେ ରଖିଲେ। ଯେଉଁ ନବୀନ ବାବୁ ଅଧିକା ନିଜେ ଯାଇପାରିଥିଲେ ତ ଭଲ ହେଇଥାନ୍ତା, ଏଇଟା ତ ଆମେ କିଏ ସେଥିରେ କିଏ ଅସ୍ୱୀକାର କରୁନାହିଁ।
ସେପଟେ ବିଜେଡିରେ ଲାଗି ରହିଥିବା ଅସନ୍ତୋଷକୁ ତିଆରି କରାଯାଇଛି। ବିଜେଡିରେ ବରିଷ୍ଠ ନେତାଙ୍କ ଅସନ୍ତୋଷ ଉପରେ ଏମିତି ବଡ଼ କଥା କହିଛନ୍ତି ବିଧାୟକ ଶାରଦା ନାୟକ। ସେ କହିଛନ୍ତି, ସବୁ ଦଳରେ ଅସନ୍ତୋଷ ରହିଛି, କିନ୍ତୁ ଲୋକ ବିଜେଡି ସହ ଅଛନ୍ତି। ଟ୍ରେନ୍ ଗତି କଲାବେଳେ ଯେଭଳି କିଛି ଲୋକ ଚଢ଼ନ୍ତି ଓ ଓହ୍ଲାନ୍ତି, ସେଭଳି ବିଜେଡି ଆଗକୁ ବଢ଼ିବା ବେଳେ କିଛି ଲୋକ ଓହ୍ଲାଇଯିବା ସ୍ୱାଭାବିକ। ବିଜେଡି ଭାଙ୍ଗିଯିବ ବୋଲି ବିଜେପି ଯେଉଁ ମନ୍ତବ୍ୟ ଦେଉଛି ତାହା କେବଳ ନିଜକୁ ଖୁସି କରିବା ପାଇଁ। ଶାରଦାଙ୍କ ଅଭିଯୋଗ ଉପରେ କଡ଼ା କାଉଣ୍ଟର କରିଛନ୍ତି ବିଜେପି ବିଧାୟକ ତଥା ମନ୍ତ୍ରୀ ରବି ନାୟକ। ସେ କହିଛନ୍ତି, ବିଜେଡି ଆଉ ବେଶୀ ଦିନ ରହିବନି, ସେ ଦଳ ଭାଙ୍ଗିଯିବ। ଅମର ଶତପଥୀଙ୍କ ବୟାନ ପରେ ବିଜେଡିରେ ଆଉ କିଛି ନାହିଁ, ସେ ଦଳ ବିଜେପିରେ ମିଶିବ, ଯିଏ ଆସିବ ତାଙ୍କୁ ଆମେ ଗ୍ରହଣ କରିବୁ ବୋଲି କହିଛନ୍ତି ରବି ନାୟକ।
ଶୁଣନ୍ତୁ, ଅସନ୍ତୋଷ କେଉଁଠି ନଥାଏ। ଅସନ୍ତୋଷ କେଉଁଠି ତିଆରି କରାଯାଇଥାଏ, ଅସନ୍ତୋଷ ଥାଏ। ଅସନ୍ତୋଷ କେଉଁଠି ନଥାଏ? ଅସନ୍ତୋଷ ତ ସବୁ ଜାଗାରେ ଅଛି। ଅସନ୍ତୋଷ କେଉଁଠି ନାହିଁ କୁହନ୍ତୁ, କେଉଁ ଦଳରେ ବା କେଉଁ ପରିବାରରେ ନାହିଁ ବୋଲିକି। କିନ୍ତୁ ଆପଣମାନେ ଦେଖନ୍ତୁ, ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ଓଡ଼ିଶାକୁ ଯେଉଁ ବିକାଶ ଧାରାରେ ପହଞ୍ଚେଇ ବିଶ୍ୱ ଦରବାରରେ ପରିଚୟ ଦେଇଛି, ଓଡ଼ିଶା ଜନସାଧାରଣ ତାକୁ ବୁଝିଛନ୍ତି ଏବଂ ଜନସାଧାରଣ ବିଜୁ ଜନତା ସାଙ୍ଗରେ ଅଛନ୍ତି। ଟ୍ରେନ୍ଟା ଗଲାବେଳେ କିଛି ଲୋକ ଚଢ଼ନ୍ତି, କିଛି ଲୋକ ଆସନ୍ତି, କିନ୍ତୁ ଟ୍ରେନ୍ ତାର ଡ୍ୟୁଟି କରୁଥାଏ। ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି ଏବଂ ଆହୁରି ଆଗକୁ ଶକ୍ତିଶାଳୀ ହେବ। ଅପେକ୍ଷା କରନ୍ତୁ, ଦେଖିବେ। ବ୍ୟକ୍ତିଗତ କାର ମତ ନିଜକୁ ଖୁସି କରିବା ପାଇଁ ଯଦି କ'ଣ କି ବକ୍ତବ୍ୟ ଦେଉଥାଏ, ତାହେଲେ ମୋର କିଛି କହିବାର ନାହିଁ। ସମୟ ହେଉଛି ସବୁଥିପାଇଁ ବଡ଼ ବଳବାନ।
ସ୍ପଷ୍ଟ ଜଣାପଡ଼ୁଛି ସେ ଦଳ ଆଉ ରହିବ ନାହିଁ। ସେ ଦଳ ଭାରତୀୟ ଜନତା ପାର୍ଟିରେ ମିଶିବ, କଂଗ୍ରେସ ସହିତ ମିଶିବନି, କିନ୍ତୁ ଭାରତୀୟ ଜନତା ପାର୍ଟି ସହିତ ମିଶିବ। ଯିଏ ଠିକ୍ ରହିବ ସେ ରହିବ, ଯିଏ ଠିକ୍ ନ ରହିବ ପଳେଇବ। ସେ ଦୃଷ୍ଟିରୁ ଯିଏ ଆସିଲେ ଆମେ ଗ୍ରହଣ କରିବୁ, କିନ୍ତୁ ସେ ଦଳ ବେଶୀ ଦିନ ରହିବ ନାହିଁ, ସବୁ ଭାଙ୍ଗିଯିବ।
ବିଜେଡିରେ ସ୍ଥିତି ଏଭଳି ହେଲାଣି ଯେ କାହା ତୁଣ୍ଡ ଆଉ ବୋଲ ମାନୁନି। ଏହାରି ଭିତରେ ଜୁନିୟର ନେତା ଯେଉଁଭଳି ବରିଷ୍ଠ ନେତାଙ୍କୁ କଟାକ୍ଷ କରି ଦଳ ଛାଡ଼ିଯିବାକୁ ମିଡିଆରେ ବୟାନ ଦେଉଛନ୍ତି, ତାହା ବି ଆହୁରି କ୍ଷତି ପହଞ୍ଚାଇଛି। Bureau report, Odisha reporter.